ଦୁଇଟି ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ପ୍ରକ୍ରିୟା। ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବାଙ୍କି ବ୍ଲକର 34 ନମ୍ବର ଜୋନ୍ର ଭୋଟ ଗଣତି ହେଉଥିବା ବେଳେ ସେହିପରି ବାଙ୍କି ରାଣୀ ଶୁକଦେଇ ମହିଳା କଲେଜ ପରିସରରେ ଡମପଡ଼ା ବ୍ଲକର 37 ନମ୍ବର ଜୋନ୍ର ଭୋଟ ଗଣତି ପ୍ରକ୍ରିୟା ଚାଲୁ ରହିଛି। 34 ନମ୍ବର ଜୋନ୍ରେ ଏକଟି ଜିଲ୍ଲା ପରିଷଦ ଓ ସାତଟି ଗ୍ରାମ ପଞ୍ଚାୟତର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ରହିଥିବା ବେଳେ ସେପଟେ 37 ନମ୍ବର ଜୋନ୍ରେ ରହିଛି ଏକଟି ଜିଲ୍ଲା ପରିଷଦ ଓ ନଅଟି ପଞ୍ଚାୟତ। ପ୍ରଥମେ ସମସ୍ତଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇ ଭୋଟ ବାକ୍ସ ଭୋଟ ଗଣତି କେନ୍ଦ୍ରକୁ ଅଣାଯାଇଥିଲା। ପରେ ବାଲଟ ପେପର ଅଲଗା କରାଯାଇ ଗଣନା ପ୍ରକ୍ରିୟା ଚାଲୁ ରହିଛି। ଗଣତି ପରେ ଫଳାଫଳ ଘୋଷଣା ହେବ ବୋଲି ସୂଚନା ରହିଛି।
ତମେ ମାନେ ଇଏ ଖୋଲିକିରି 50 ଟିକେ ବଣ୍ଡଲ କରିଦିଅ।
କାଉଣ୍ଟିଂ କରୁଥିବାରୁ କାଉଣ୍ଟିଂ ବିଳମ୍ବ ହେଉଛି ବୋଲି।
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।